Hey guys, good morning, welcome to my new vlog. ତ ଏବେ ସକାଳେ ଉଠିନା ପୁରା ବାହାରେ ଠିଆ ହେଇଛି, ବାହାରର ସୁନ୍ଦର ସକାଳର ଭିଉ ଦେଖୁଥିଲି। ତ ସକାଳୁ ଅଲରେଡ଼ି ଉଠିକିନା ପାଣି ଆଣିସିନା, ପାଣି ଆଣି ସାରିକିନା ଏବେ ଯାଉଛି ବ୍ରସ୍ କରିବା ପାଇଁ। ବ୍ରସ୍ କରିନା କିଛି ଖାଇବା ଗାଇଜ୍, କାହିଁକିନା ଏବେ ଟାଇମ୍ ହେଇଛି 8ଟା। ତ ଗାଇଜ୍, ଏବେ ଯାଉଛି ବ୍ରସ୍ କରିବା। ଆଉ ସୁନ୍ଦର ସକାଳ ସୁନ୍ଦର ଭିଉ ଦେଖି ଦିଅନ୍ତୁ ଚାରିଆଡ଼େ, ମୋ ପଛ ଆଡ଼େ ଅଛି। ତ ଆଜି ଖରା ଆସିପାରେ ଢ ଲାଗୁଛି, କାହିଁକିନା ଆଜି ଟିକେ ଫର୍ଚା କଲା ନା, ଟିକେ ଖରା ଆସିବ କିସ କହି ନାଇଁ ହୁଏ ଆସିବ କି ନାହିଁ, କିନ୍ତୁ ଖରା ଆଇଲା ଢ ଲାଗବ। ତ ଏବେ ଯାଉଛି ଗାଇଜ୍ ବ୍ରସ୍ କରିବା। ବ୍ରସ୍ କରିନା ଭାତ ଖାଇବା ଡାଇରେକ୍ଟ। ଆଜି ଚୁଡ଼ା ଖାଇବା ନାହିଁ, ଆଜି ଡାଇରେକ୍ଟ ଭାତ ଖାଇବା, କାହିଁକିନା ଟାଇମ୍ ବି ହେଇଗଲା ନା 8ଟା ପ୍ଲସ୍। ତ ଏବେ ଯାଉଛି ଖାଇବା, ବ୍ରସ୍ କରିବା ପାଇଁ ଯାଇଛି। ଆଉ ମାଇକରେ ରୋଷେଇ କଲେ ନା, ଭାତ ରୋଷେଇ ଚାଲିଛି। ଭାତ ପରେ ଆଜି ହେବ କଲରା ଚିପ୍ସ ହେବ ଆଉ ଡାଲି। ତ ଆଜି ଖାଇବା ବେଳାରେ କଲରା ଚିପ୍ସ ସହିତ ଡାଲି ଆଉ ଭାତ। ତ ଗାଇଜ୍, ଏବେ ଯାଉଛି ବ୍ରସ୍ କରିବା ପାଇଁ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିବ, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଗକୁ ଦେଖନ୍ତୁ ଆଉ ବ୍ରସ୍ କରିବାକୁ ଯାଉଛି। ବ୍ରସ୍ କରିବା ଏବେ। ତ ଗାଇଜ୍, ମା ଏବେ କଲରା କାଟୁଛନ୍ତି, କଲରା ଚିପ୍ସ ହେବ, ଦେଖିଦିଅନ୍ତୁ। ତ ଗାଇଜ୍, ଆଜି କଲରା ଚିପ୍ସ ଭଜା ଖାଇବା ଆଉ ଡାଲି ଖାଇବା ପାଇଁ ପୁରା ବସିଗଲି। ତ ଏବେ ଖାଇବା, ଖାଇବାରେ କିରା ଆଜି ପଖାଳ ଭାତ ଆଉ ଲୁଣ, ଲୁଣରେ ହେଇଥିବ ନାଇଁ, ହେଇଛି ଟମାଟୋ ଭଜା ଆଉ ପିଆଜ, ଲଙ୍କା ଆଉ ଲୁଣ। ତ ଏତିକିରେ ଆଜି ଖାଇବା। ଆଜି କିଛି ରୋଷେଇ ନିଏ ହୁଏ, ବେଳାରେ ଖାଇବା ରୋଷେଇ। ତ ଏବେ ଖାଇବା ଲୁଣ ଆଉ ଭାତ। ଯାଇଥିଲି ଦୋକାନ, ଦୋକାନରୁ ଏବେ ଜଷ୍ଟ ପହଞ୍ଚିଲି। ଦୋକାନକୁ ଯାଇଥିଲି ଭାଇ, କ'ଣ କହିପାରିବେ? ଆଜି ହେବ ଜିନିଷ କିଟା ହେବ କି କଲରା ଚିପ୍ସ ହେବ, ସେଥିପାଇଁ ଆର୍ ଆର୍ ପାଉଡ଼ର ପାଇଯାଇଥିଲି। ତ ଗାଇଜ୍, ଏବେ ଧରିନା ଆସିନା ମାକୁ ଦେଇନା ଏବେ ଆଳୁ ଏ ଯେଉଁ କଲରା ଚିପ୍ସ କରା ଚାଲିଛି। ତ ଏବେ ମାକୁ ଦେଇକିନା ରୋଷେଇ ଏବେ ଚାଲିଛି। ତ ଗାଧେଇଲେ ଆଜି ବେଳାରେ ଖାଇବା କଲରା ଚିପ୍ସ ସହିତ ଡାଲି ଆଣ୍ଡ ଭାତ। ତ ଗାଇଜ୍, ଦେଖିଦିଅନ୍ତୁ, ଏବେ କରୁଛନ୍ତି ଆର୍ ଆର୍ ପାଉଡ଼ର ଗୁଳା ହେଇନା, ସବୁ ଗୁଳା ହେଇନା ଏବେ ଛଣା ମାନେ ଭାଜା ଯିବ। ଏଟା ତ ଛାଣିଲେ ବି ମା ହେଇତା। ତ ଛଣାଛୁଣି ନାଇଁ ହୁଏ, ଭଜା ହେଲେ ଭଜା ଯିବ। ନେକ୍ସଟ ଟାଇମ୍ ଯେବେ କରାଯିବ ଛଣାଯିବ। ପୁରା ପତଳା ପତଳା ଲାଗୁଛି। ଅଧିକା ନାଇଁ ତ, ହଁ, ଅଧିକା ଦେଲେ କିଏ ନେଟକି ନେଟକି ଯାଏ, ଭଲ ନାଇଁ ଲାଗେ।
ଏଟା ନେଟକି ଆଉ ଥରେ।
ମୁଁ ବାହାରେ ବସିଛି, ବାହାରେ ବସିନା ପୁରା ପବନ ଦେଖୁଛି, କାହିଁକିନା ଏବେ ଗାଇଜ୍ ବହୁତ ଜୋରେ ପବନ ହେଉଛି। ମେଘୁଆ କରିଛି କିନ୍ତୁ ବର୍ଷା ନାଇଁ ହେଉ। ଆଜି ଦିନ ଯାକ ନି ହୁଏ ଗାଇଜ୍ ବର୍ଷା, କିନ୍ତୁ ବହୁତ ଜୋରେ ପବନ ହେଉଛି। ହାଲକା ଗରମ କିନ୍ତୁ ଲାଗୁଛି, ପବନ ହେଉଛି କିନ୍ତୁ ଗରମ ଲାଗୁଛି ଗାଇଜ୍। ତ ଏବେ ବାହାରେ ବସିଛି, ଫ୍ୟାନ୍ଟା ଦେଇଥିଲି ଦେଖିଦିଅନ୍ତୁ, ଏବେ ଫ୍ୟାନ୍ ବନ୍ଦ କରିଦେଇଛି, ହେଲେ ବସିଛି ବାହାରେ। ତ ଏବେ ରୁମ୍କୁ ଯିବା, ଟିକେ ରେଷ୍ଟ ନେବା, ଟିକେ ଶୋଇବା, ଡାଇରେକ୍ଟ ଶୋଇନା ଟିଭି ଦେଖବା। ତ ଏବେ ରୁମ୍କୁ ଯିବା ଗାଇଜ୍। ଆଉ ମା ଏବେ କଲରା ଚିପ୍ସ ଭାଜି ସାରିଲେ, ତ ଏବେ ଡାଲି ଲଗେଇଦେବେ। ଡାଲି ଲଗେଇ ସାରିଲେ ଗାଧିବେ, ଗାଧି ସାରିଲେ ମା ଖାଇବେ ଭାତ। ଆଉ ମୁଁ ତ ବେଳାରେ ଯାଇନା ଖାଇବା ଡାଇରେକ୍ଟ। ଆଉ ତ ଏବେ ଗାଇଜ୍ ରୁମ୍କୁ ବାହାରି ଗଲି। ତ ଗାଇଜ୍, ଏବେ ପୁରା ଶୋଇକିନା ଉଠିଲି, ଉଠିକିନା ଏବେ ଜଷ୍ଟ ବାହାରକୁ ଆଇଲି। ତ ଏବେ ଗାଧା ଗାଧି କରବା ଡାଇରେକ୍ଟ। ଆଉ ଗାଇଜ୍, ବର୍ଷା ହେଇକିନା ଛାଡ଼ିଛି, ଦେଖି ଦିଅନ୍ତୁ। ବର୍ଷା ହେଇଥିଲା, ତ ଏବେ ଛାଡ଼ିଛି। ବହୁତ ଜୋରେ ବର୍ଷା ହେଇଥିଲା ଗାଇଜ୍, କାହିଁକିନା ପାଣି ଦେଖି ଦିଅନ୍ତୁ ସବୁଆଡ଼େ ଅଛି। ତ ଗାଇଜ୍, ଏବେ ଗାଧୋଇବା ଡାଇରେକ୍ଟ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଘରେ ଗାଧେ, ବାହାରକୁ ଯାଏନି କେବେ ବି। ତ ଏବେ ଘରେ ଗାଧବା, ରେଡ଼ି ହେଇକିନା ପୁରା ଡାଇରେକ୍ଟ ଖାଇବା। ଆଉ ଟାଇମ୍ ହେଇଗଲା ନା ପୁରା ଗୋଟେ, ପୁରା କରେକ୍ଟ ଗୋଟେ ହେଇଛି, ମାନେ 1ଟା ହେଇଛି। ତ ଗାଇଜ୍, ଏବେ ଗାଧି ବାହାରିଲି, ଗାଧୋଇନା ଖାଇବା। ତ ଆଜି ତ କ'ଣ ହେଇଛି ଆପଣମାନେ ଜାଣିଛନ୍ତି, ଆଳୁ ଯେଉଁ ଡାଲି ହେଇଛି ଆଉ କଲରା ଚିପ୍ସ। ତ ଆଜି ଖାଇବା ଭାତ। ଏବେ ପୁରା ଗାଧେଇକିନା ଆସିଲି, ପୁରା ରେଡ଼ି ହେଇସାରିକିନା। ତ ଏବେ ଖାଇବାକୁ ଯାଉଛି। ମା ଭାତ ବାଢ଼ିକିନା ଅଲରେଡ଼ି ଦେଇ ସାରିଲେନା। ତ ଏବେ ଯାଉଛି ଖାଇବା ପାଇଁ। ତ ଏବେ ଖାଇବା ଭାତ, ଡାଲି ଆଉ କଲରା ଚିପ୍ସ। ଏବେ ଭାତ ଖାଇବା। ଭାତଟା ଦେଖିଦିଅନ୍ତୁ, ଡାଲି, କଲରା ଚିପ୍ସ, ଆଳୁ ପୋଡ଼ା, ତ ଭାତ। ତ ଗାଇଜ, ଏବେ ଖାଇବା।
ଆଉ ଗୋଟେ କଥା, ମାସକୁ ଥରେ ଲୋକଟା ଆଉ ମାସକୁ ଥରେ ପରା ସେ ସମ୍ବଲପୁର ନେଲା ଗାଡ଼ିଟେ ଭଡ଼ା କରି ସବୁ ଥର। ଆଉ
କଲରା ଚିପ୍ସ ମସ୍ତ।
ନାଇଁ ଲୋ, ତାର ଏଇଟା ଭଲ, ଏ ସିପି ଗୋବରୀଟା ଭଲ। କହିବି ଗୋଟେ କଥା, ଏ ସିପିଟା ଗୋବରୀ ରାତି ରାତି ଗଲେ ମୁଣ୍ଡ ଆଡ଼େ ଆଡ଼େ କରି ନାଗୁଥିବ ସବୁ।
ମସ୍ତ ଲାଗୁଛି ଭାଇ।
ଆଉ ଏଟା ନାଇଁ। ଯିଏ ହେଲେ ବି ପୁଅ ତ ଯିଏ ହେଲେ ବି ଚାହେଁ ନା ଥରେ। ହଉ।
ଯା ଦେଖ ମଧୁର ସୁନ୍ଦର। ଏବେ ଖାଇସାରିଲି, ଖାଇକିନା ଏବେ ବାହାର ଆଡ଼େ ଆସିଲି। ତ ଏବେ ଯାଉଛି ମୁଁ, କାହିଁକିନା ଏବେ ବର୍ଷା ଟିକେ ହେଉନାହିଁ। ତ ଏବେ ଯାଉଛି ମୁଁ ବସଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ। ବସଷ୍ଟାଣ୍ଡ ପୁରା ବୁଲି ବୁଲାଇନା ହେବା, ମାନେ ଘରେ ପୁରା ରହିଯାଇଛି ପୁରା ଆଜି ଦିନଟା ଯାକ, ତ ଭଲ ଲାଗୁନି। ସେଥିପାଇଁ ବସଷ୍ଟାଣ୍ଡ ଆଡ଼େ ଯିବା, ଆରାମସେ ଟିକେ 10-15 ମିନିଟ୍ କି 20 ମିନିଟ୍ କେତେ ପୁରା ବୁଲିକିନା ଗାଇଜ ଆସିବା। ତ ଏବେ ଯିବା ବାଇକ୍ରେ। ତ ବାହାରିବା ଏବେ ବାଇକ୍ରେ direct going to bus stand, ମାନେ ଆମ ଗାଁ ବସାଲେଇ ବସଷ୍ଟାଣ୍ଡ। ଏବେ ଯାଉଛି ବସାଲେଇଠୁ ବସଷ୍ଟାଣ୍ଡ ବୁଲିବା ପାଇଁ। ପହଞ୍ଚା ପହଞ୍ଚି କରିବା ବସଷ୍ଟାଣ୍ଡ। ଏଇ ଯେ ପୁରା ବସଷ୍ଟାଣ୍ଡରେ ପହଞ୍ଚିଗଲି। ବସଷ୍ଟାଣ୍ଡ ଆଗକୁ ଟିକେ ଆସିଯିବାରି। ତ ଇଆଡ଼େ ମୋତେ ଭଲ ଲାଗେ, କାହିଁକିନା ବସଷ୍ଟାଣ୍ଡ କିଛି ଗଛ ପତ୍ର ନାହିଁ ନା, ଟିକେ ଭଲ ଲାଗେ। ତ ଜଷ୍ଟ ଆଗକୁ ଟିକେ ଆସିଯିବାରି, ଦେଖିଦିଅନ୍ତୁ ପୁରା ସୁନ୍ଦର ଭ୍ୟୁ। ତ ଭାଇ ଦେଖିଦିଅନ୍ତୁ, ଏଇଠି ପୁରା ରାସ୍ତା ସାଇଡ଼୍ ନା ଛୋଟ ପାହାଡ଼ଟେ ଅଛି, ମସ୍ତ ପୁରା ଦେଖାଯାଉଛି ରାସ୍ତା। ମୁଇଁ ଯେଉଁ ସାଇଡ଼୍ ଅଛି, ଆର ସାଇଡ଼୍ ପୁରା ଅଛି ପାହାଡ଼ଟା। ଆଉ ଆଗ ପୁରା ଗାଇଜ ବହୁତ ଜଙ୍ଗଲ ଥିଲା, ଏବେ କିଛି ନାହିଁ। ବର୍ଷେ 2 ବର୍ଷ ହେଲା ନା ଗଛ ଗୋଟା କାଟି ଦଉନକା, ପୁରା ଟିକେ ଫର୍ଚା ହେଲା ନା, ନହେଲେ ବହୁତ ଜଙ୍ଗଲ ଥିଲା ପୁରା ଗାଇଜ। ବହୁତ ଗାଡ଼ି ଯିବା ଆସିବା କରୁଛି ଡାଇରେକ୍ଟ। ପଛ କରେ ଦେଖିଦିଅନ୍ତୁ ଗାଡ଼ି, କାହିଁକିନା ଏଇଟା ମେନ୍ ରାସ୍ତା, ତ ଯିବା ଆସିବା କରୁଛି ଡାଇରେକ୍ଟ ଗାଡ଼ି। ମୁଁ ରାସ୍ତା ପୁରା ସାଇଡ଼୍ ଅଛି ଗାଇଜ, କିଛି ନାହିଁ। ଏବେ ଟିକେ ଯିବା ପୁରା ବସ୍ ଷ୍ଟାଣ୍ଡରେ ଠିଆ ହେବା ଟିକେ, ମାନେ ମେନ୍ ବସ୍ ଷ୍ଟାଣ୍ଡ ଯେଉଁଟା, ଟିକେ ମାନେ ବୁଲି ଆସିଛି, ମାନେ ଟିକେ ବୁଲାବୁଲି କରିବା, ଡାଇରେକ୍ଟ ଯିବା ତାପରେ ଘରକୁ। ଆଉ ସ୍କୁଲ ବସ୍ଟେ ଯାଉଛି, ଆଉ ତା ଆଗ ପରେ ଟେମ୍ପୋ ଯାଉଛି, ମାନେ ଅଟୋ ଚଢ଼ା ଯାହା କୁହାଯାଏ। ଏଇ ପୁରା ଟିକେ ବୁଲି ବୁଲାଇକିନା ପୁରା ବସ୍ ଷ୍ଟାଣ୍ଡରୁ ଏବେ ଘରକୁ ଯାଉଛି।
ନା ଇଆଡ଼ୁ ରିମ୍ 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 ହାଲକା ବର୍ଷା ଆସିଲା ନା ଭାରି। ତ ଏବେ ଯାଉଛି ଘରକୁ। ଯଦି ସାୟଦ ବର୍ଷା ହେଇଗଲେ, ଜଷ୍ଟ ଏବେ ଗାଧେଇକିନା ପୁଣି ଖାଇଛି, ଆଉ ଥରେ ଭିଜିଗଲା ମାନେ ଦେହ ଖରାପ ହେଇଯିବ। ତ ଏବେ ଯାଉଛି ଭାରି, ରିମ୍ ରିମ୍ ବର୍ଷା ଆସିଲା ନା ଗାଇଜ୍। ଗାଇଜ୍, ପୁରା ଘରକୁ ପହଞ୍ଚିଗଲି। ତ ଏବେ ଘରକୁ ଯିବା ରୁମ୍କୁ, ରୁମ୍ରେ ଶୋଇକିନା ଟିଭି ଦେଖବା କି ଶୋଇବା ଡାଇରେକ୍ଟ। ଟାଇମ୍ ହେଇଛି ଗାଇଜ୍, ଦେଖିଦେଉଛି, 2:30। ତ ଏବେ ଯାଉଛି ରୁମ୍କୁ, ବାଇକ୍ ରଖିଦେଲି। ଏବେ ଅଛି ମୁଁ ମାଉଲି ଜମି, ପୁରା ରାସ୍ତା ପୁରା ମଝିରେ କିନା। ଇଆଡ଼େ ମାଉଲି, ଏଇଟା ହେଉଛି ମାଉଲି ଜାଗାଟା। ଇଆଡ଼େ ଜମି, ଇଆଡ଼େ ଜମି, ଦୁଇ ଆଡ଼େ ଜମି। ତ ମୁଁ ଆସିଥିଲି ମିନିମମ୍ ଚାଷ ହେଲା ଟାଇମ୍କୁ। ତ ଏବେ ଆସିଲି, ପୁରା ଜମିରେ ଯାଇଛି, ପୁରା ମସ୍ତ ଦିଶୁଛି, ଦେଖିଦିଅନ୍ତୁ। ପୁରା ଶାଗୁଆ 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 ସବୁ ମସ୍ତ ଲାଗୁଛି। ଚାଷ ଅଲରେଡ଼ି ହେଇକିନା ମାସେ କଡ଼ା ମାସେ 15 ଦିନ କଡ଼ା ମାସେ ଭିତରେ 20-25 ଦିନ ହେଇଛି। ତ ସବୁ ଜମି ପୁରା ଶାଗୁଆ, ଦେଖିଦିଅନ୍ତୁ। ଇଆଡ଼େ ସବୁ ଶାଗୁଆ ଶାଗୁଆ ଶାଗୁଆ, ରୁଆରା ବି ଶାଗୁଆ ହେଇକିନା, ମାନେ ଯାହା ବୁଣା ହେଇଥିଲା, ବାଟିଆ ଖେଳେଇକିନା ସବୁ ଅଲରେଡ଼ି ସାରିଛି ନା, ତ ମସ୍ତ ଦେଖାଯାଉଛି ପୁରା ଗାଇଛି। ତବେ ଏଟା ଠିଆ ହେଇଛି ଆଉ ଗୋଟେ ଜାଗା। ମୁଁ ଏବେ ଯାଉଛି ସୁନାପଶି। ସୁନାପଶିରେ ଛୋଟ କାମଟେ ଅଛି, ଆଉ କାମର ନାଁ ହେଉଛି ମୁଁ ଯାଉଛି ତାଳ ପାଇ ଆଜି ଆଣିବି। ଭାଇ ଜଣେ ହେଠି ଅଛନ୍ତି, ତ ସିଏ ତାଳ ଅଲରେଡ଼ି ଆଣିନା ତାକୁ ଘରେ ରଖିଦେଇଛନ୍ତି। ତ ମୁଁ ଯାଇକିନା ତାଳ ଆଣିବି। ତ ଏବେ ଯାଉଛି, ମଝିରେ ଠିଆ ହେଇଗଲି, କାହିଁକିନା ଏଇଠି ସୁନ୍ଦର ଲାଗୁଛି ବୋଲେ ଜମି, କାହିଁକିନା ଆମ ଜମିଟା ଭିତରକୁ ଟିକେ। ତ ଜମିଟା ଦେଖିଲି ଯେମିତି ଏଠି ଠିଆ ହେଇଗଲି, ଟିକେ ଦେଖବା ନାଗି ମସ୍ତ ଲାଗିଲା। ତ ଆପଣମାନେ ବି ଦେଖିଦିଅନ୍ତୁ, ପୁରା ମସ୍ତ ଲାଗେ ଚାରିଆଡ଼େ, ପୁରା ଜମିରେ ପୁରା ଧାନ ଗଛ ପୁରା ମସ୍ତ ହେଇଛି। ତ ଗାଇଜ୍, ବାଇକ୍ଟା ଏଇଠି ରଖିଦେଇଛି। ତ ବାଇକ୍ରେ ଏବେ ଯାଉଛି ତାଳ ପାଇ, ତାଳ ଆଣିବା ଡାଇରେକ୍ଟ। ଆଜି ନାହିଁ ତ କାଲି, କାଲି ପରଦିନ ଆଡ଼େ ପିଠା କରାଯିବ। ତ ପିଠା ଖାଇବା ପୁଣି ତାଳ ପିଠା। ଏଇ ଯେବେ ଯାଉଛି ମୁଁ ସୁନାପଶି ତାଳ ପାଇ ଡାଇରେକ୍ଟ। ଭାଇ ଜଣେ ରଖିଦିଅନ୍ତି, ତ ମୁଁ ଯାଇକିନା ତାଙ୍କ ଘରୁ ତାଳ ଆଣିବା ଆଉ କାଲି ଆଡ଼େ ତାଳ ପିଠା ପୁରା ଖାଇବା। ଆଉ ତାଳ ପିଠା ତ ଆପଣମାନେ ଜାଣିଥିବେ କେମିତି ଲାଗେ, ପୁରା ମସ୍ତ ଲାଗେ ତାଳ ପିଠା। ତ ଗାଇଜ୍, ଏବେ ଯାଉଛି ବାଇକ୍ରେ ତାଳ ପାଇଁ, କାହିଁକିନା ଏବେ ଏଟା ମୋ ଯେଉଁ ଜାଗା ମାଉଲି ଜାଗାରେ ଠିଆ ହେଇଥିଲି। ତ ଏଇଠୁ ଡାଇରେକ୍ଟ ଏବେ ସୁନାପଶି ଡାଇରେକ୍ଟ ଯିବା। ଏଇଠୁ ସୁନାପଶି ବେଶୀ ନାହିଁ, 1.5 କିଲୋମିଟର ଅଛି, ଆଉ ଘରୁ ଏଇଠି 1.5-2 କିଲୋମିଟର ହୁଏ। ତ ଏବେ ଗାଇଜ୍, ବାହାରିଲି ଡାଇରେକ୍ଟ ସୁନାପଶି। ଏବେ ଆସିଲି ନା ଭାରି। ତ ସୁନାପଶିରୁ ଏବେ ପାର ହେଇନା ଏବେ ଅଛି ଆମର ବସାଲେଇ ଗାଁର ସାହି ପାଖରେ ଏଇନା ଅଛି, ଯେଉଁଟା ଗୁମାନ ସିଂ ସାହି ପାଖରେ ଏଇନା ଅଛି। ତ ଏଇ ଜାଗାର ନାଁ ହେଉଛି, ଆଗରେ ଗୁମାନ ସିଂ, ଏଇଟା ଏଇ ଜାଗାର ନାଁ ହେଉଛି ବାଲିବନ୍ଧ। ଇଆଡ଼େ ବାଲିବନ୍ଧ, ଇଆଡ଼େ ଭୂୟାଁପଶି। ତ ଏଇ ଜାଗା ପୁରା ମଝିରେ ଏଇନା ଗାଇଜ୍ ଅଛି। ତ ଆସିଲାକୁ ଏଇଠି ଠିଆ ହେଇଗଲି। ତ ଦେଖିଦିଅନ୍ତୁ ତାଳ ପଛଆଡ଼େ। ଆଜି ତାଳ 8ଟା କି 9ଟା ନିଆଯାଇଛି ତାଳ। ତ କାଲି ତାଳ ପିଠା କରାଯିବ। ଆଉ କହିଦେଇଛି 4 ଦିନ କି 5 ଦିନ ଛାଡ଼ିନା ପୁଣି ଆଉ ଦିନେ ଆସିବି। ତ ଆଉ ଦିନେ ପୁଣି ଆସିବାକୁ ପଡ଼ିବ, କାହିଁକିନା ତାଳ ଅଲରେଡ଼ି ସରିଲା ନା। ତ ଏଟା ନେବା 2-3 ଦିନ କି 4 ଦିନ ଛାଡ଼ିନା ପୁଣି ଆଉ ଥରେ ଆସିବା। ତ ଦେଖିଦିଅନ୍ତୁ ଆଉ ଥରେ ତାଳ କେତେ ଗୁଡ଼େ। ତ ଗାଇଜ୍, କାଲି ତାଳ ପିଠା ହେବ। ଏବେ ଗାଡ଼ିରେ ଯିବା ଡାଇରେକ୍ଟ। ଆଉ ଗାଇଜ୍, ଦେଖିଦିଅନ୍ତୁ, ଟିକେ ଖରା ଟାଇପ୍ର କାଟୁଛି, ବହୁତ ଗରମ ଲାଗୁଛି ଗାଇଜ୍। ସକାଳେ ଟିକେ ମେଘୁଆ କଲା ହାଲକା ରିମ୍, ତ ଏବେ ଗାଇଜ୍ ପୁରା ଖରା କାଟୁଛି। ଖରା ମାନେ ଟିକେ ବାଦଲା ଛେକି ଦେଉଛି, କିନ୍ତୁ ଖରା ବହୁତ ଜୋରେ ଗାଇଜ୍ କାଟୁଛି। ତବେ ଗାଇଜ୍, ଯିବା ବାଇକ୍ରେ ଡାଇରେକ୍ଟ। ବାଇକ୍ ଅଲରେଡ଼ି ଷ୍ଟାର୍ଟରେ ଅଛି। ତ ଗାଇଜ୍, ଏବେ ବାହାରିବା। ତ ଗାଇଜ୍, ଦେଖିଦିଅନ୍ତୁ ଜମି କେମିତି ପୁରା ଦେଖାଯାଉଛି, ପୁରା ଶାଗୁଆ ଶାଗୁଆ ସବୁଆଡ଼େ, ମାନେ ରୁଇକିନା ସାର ମାରି ଦେଇଛନ୍ତି, କଡ଼ା ବୁଣାଟା ବାଟିଆ ଖେଳିକିନା ସାର ମାରା, ସବୁଆଡ଼େ ପୁରା ଚାରିଆଡ଼େ ଶାଗୁଆ ପୁରା ଦେଖାଯାଉଛି ଗାଇଜ୍। ପୁରା ଜମି ଆଉ କେତେ ଦିନକୁ ଆହୁରି ମସ୍ତ ଦେଖାଯିବ ପୁରା ମୋତେ, କାହିଁକିନା ଜମିଟା ଯଦି ଭଲ ହେଇଗଲା ତ ସୁନ୍ଦର ଲାଗେ, ପୁରା ଶାଗୁଆ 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 ମସ୍ତ ଦେଖାଯାଏ। ଏଇ ଏବେ ପହଞ୍ଚି ଆଇଲି ତାଳ ଧରିନା ଘରକୁ। ତ ଏବେ ଉଠେଇବା ତାଳ। ତ ଗାଇଜ୍, ଘରକୁ ଯିବା। ଏବେ ବାହାରିଲି ପାଣି ଆଣିବାକୁ। ପାଣି ନିଏ ଅଲରେଡ଼ି ଆଣା ଯାଏ, ପାଣି ଅଲରେଡ଼ି ପଡ଼ିଲା ନା କି। ତ ଏବେ ଯାଉଛି ମୁଁ ପାଣି ପାଇଁ। ବୋଟଲ ଛଅ ସାତଟା କେତେ ଗରା ଧରିନା ଦୁଇ ଜୁରା ଆଣିବାକୁ ପାଇଁ ପଡ଼ିବ। ତ ଭାଇ, ଏବେ ବାହାରିଲି ପାଣି ଆଣିବାକୁ।
ଠିକ ଅଛି ବୋଇଲା, ଖାଲି ଇନଫେକ୍ସନ।
ପାଣି ଆଣିବା ଏବେ। ତ ଗାଇଜ୍, ଏବେ ପାଣି ପଡ଼ୁଛି, ଦେଖିଦିଅନ୍ତୁ। ତ ଗାଇଜ୍, ଏବେ ପାଣି ନେବା ଦୁଇ ଜୁରା, ଏଟା ଜୁରା ଆଉ ଜୁରା ସିନା ନେବା। ଗାଇଜ୍, ପାଣି ଆଣି ସାରିଲି। ଏବେ ଜୁରେ ଆଣିନା ପାଣି ଆଣି ପକେଇକିନା, ଆଉ ଜୁରେ ଅଛି, ମା ଆଣୁଛନ୍ତି, କାହିଁକିନା ମୋତେ ବହୁତ ଝାଳ ବାହାରି ପଡ଼ିଲା ଗାଇଜ୍, ବହୁତ ଗରମ କରିଛି, ସେଥିପାଇଁ ଝାଳ ବାହାରିଲା, ଡ୍ରେସ୍ଟା ଓଦା ହେଇଯାଇଛି। ତ ଏବେ ଘରକୁ ରୁମ୍କୁ ଯାଇନା ଡ୍ରେସ୍ ଚେଞ୍ଜ କରିବା, ତାପରେ ଧୁଇ ଧୁଆ ହେଇନା କିଛି ଖାଇବା ଡାଇରେକ୍ଟ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ହେଉଛି। ଜୟ ଜଗନ୍ନାଥ। Thank you for watching, bye.